ଏଇଟା 2020ରେ ଅଛି ଆଜ୍ଞା। 2020 ଗାଡ଼ି ଅଛି। ଆଉ ଏଇଟା ଫୁଲ୍ ବଡ଼ି ମଡ଼େଲ୍ ଏଇଟା। ଲାଷ୍ଟ ମଡ଼େଲ୍, ଏସି ବି ତା ଦେହରେ କଣ୍ଡିସନ୍ ଅଛି। ଏଇଟା 2020ରେ ଅଛି ଆଜ୍ଞା, BS6 model ଆଜ୍ଞା।
ଆଉ ଇଏ ଭାଇ କେତେ ପ୍ରାଇସ୍ ଅଛି ଆର ଆସ୍କିଂ?
3.90 ଅଛି ଆଜ୍ଞା।
3.90। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ କମର୍ସିଆଲ ଡାଲା ଗାଡ଼ିର କଲେକ୍ସନ୍ ନେଇ ଆସିଛୁ ଅଛୁ ଆମେ ଜଗନ୍ନାଥ ମୋଟର୍ସ। ଆମ ସାଙ୍ଗରେ ରମେଶ ଭାଇ ରହିଛନ୍ତି। ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଦେଖିପାରୁଥିବେ, ବହୁତ ସାରା ଡାଲା ଗାଡ଼ି କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ବହୁତ ଦିନ ପରେ ବି ଆପଣମାନେ ଡାଲା ଗାଡ଼ିର ଭିଡ଼ିଓ ଆମ ଚ୍ୟାନେଲରେ ଦେଖୁଛନ୍ତି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ପ୍ରାଇସ୍ ରହୁଛି ଭାଇଙ୍କଠୁ ସବୁ ଡିଟେଲ୍ସ ବୁଝିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର। ଭାଇ, ଆମର କହିବା ଯେଉଁ ଜଗନ୍ନାଥ ମୋଟର୍ସର ଲୋକେସନଟା ଟିକେ କୁହନ୍ତୁ।
ଏଇଟା ଆମର ନିୟର ହେଉଛି ହାଇଟେକ୍ ଛକ, ପାଣ୍ଡା ଛକ ବି କୁହାଯାଉଛି। ଯଦି ଆପଣ ଟୁୱାର୍ଡସ୍ ଆସନ୍ତି କଟକ ପଟୁ, ତ ପଳାଶୁଣି ଛକରୁ ରାଇଟ୍ ସାଇଡ଼୍ ନେଲେ, ଆମର ହାଇଟେକ୍ ଛକରୁ ରାଇଟ୍ ସାଇଡ଼୍ ନେଲେ, ଲେଫ୍ଟ ସାଇଡ଼୍ ନେଲେ ଆସିକି ପହଞ୍ଚିବେ ଆମର ପାଣ୍ଡା ଛକରେ। ପାଣ୍ଡା ଛକରେ ରାଇଟ୍ ସାଇଡ଼୍ ଆମର ଟ୍ରୁ ଭ୍ୟାଲି ଅଛି, ଟ୍ରୁ ଭ୍ୟାଲି ପାଖରେ ହିଁ ଜଗନ୍ନାଥ ମୋଟର୍ସ ଅଛି।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲେ, ଇଜି ଲୋକେସନ୍ ରହୁଛି, ଆପଣ ଆସିକି ବି ସହଜରେ ପହଞ୍ଚି ପାରିବେ। ଆଉ ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି?
ଆଜ୍ଞା।
ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ତ ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଭାଇ, ଆଜି ଯେଉଁ ଗାଡ଼ି ଦେଖିବା, ମିନିମମ୍ ଗୋଟେ କେତେ ବଜେଟ୍ ରହିବ?
ମିନିମମ୍ ବଜେଟ୍ ତ ଆଜ୍ଞା ସର୍ବନିମ୍ନ 2.5 ଲକ୍ଷ ଷ୍ଟାର୍ଟିଂ ଆମର ଅଛି ଆଜ୍ଞା।
2.5 ଲକ୍ଷରୁ ଷ୍ଟାର୍ଟିଂ ରହୁଛି?
ଆଜ୍ଞା ସାର୍।
ଆଉ ବେଶୀ ଡେରି କରିବେନି, ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଇଁ ଦେଖିବା। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ଟାଟା ଏସି ଗୋଲ୍ଡ ହ୍ୱାଇଟ୍ କଲର୍ରେ ରହିଯାଉଛି, କଟକ ନମ୍ବର ସାଙ୍ଗରେ ରହୁଛି, ଦେଖିପାରୁଥିବେ। ଭାଇ, କୋଉ ଇୟର୍ ଅଛି ଏଇଟା?
ଏଇଟା 2020ରେ ଅଛି ଆଜ୍ଞା, BS6 model ଆଜ୍ଞା।
BS6 model.
ଆଜ୍ଞା। ପ୍ରାଇସ୍ ସାର୍ 4 ଲକ୍ଷ ଟଙ୍କା ଅଛି, 4 ଲକ୍ଷ 10 ଅଛି।
4,10,000?
ଆଜ୍ଞା।
4,10,000 ଆସ୍କିଂ ରହୁଛି ନାଇଁ?
ଆଜ୍ଞା, ନେଗୋସିଏସନ୍ ଅଛି, ଅନ୍ the table.
ଆଜ୍ଞା, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। କ'ଣ ଦେଖିପାରୁଥିବେ, HSR ବି ଗାଡ଼ିରେ ହେଇଯାଇଛି ଅଲରେଡ଼ି, ଆପଣଙ୍କୁ ନେଇକି ବି ଆଉ କରିବାକୁ ପଡ଼ିବନି। ଡାଲାରେ ବି ଷ୍ଟଡ୍ ଲାଗିନି, ଆପଣ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ
କଣ୍ଡିସନ ମିଳୁଛି ଗାଡ଼ିଟା। କିଛି ଆପଣ କରିବାକୁ ପଡ଼ିବ, ନେଇକି ଚଲେଇବାକୁ ପଡ଼ିବ। ସବୁ ଅପଡେଟ୍, ଫୁଲି ଅପଡେଟ୍ ଅଛି ଗାଡ଼ି।
ଚାଲିଛି, ଚାଲିଥିବ କେତେ?
ଚାଲିଛି 42,000 ଖଣ୍ଡ ଚାଲିଛି।
42,000 ଖଣ୍ଡ ଚାଲିଛି। ଆଉ ଯଦି କଷ୍ଟମର ଯଦି ଆକୁ ପରଚେସ୍ ଏବେ କରିକି ନେଉଛନ୍ତି, କିଛି ଟଙ୍କାଟା ଖର୍ଚ୍ଚ ରହିବ ନା ନା ନେବେ ଚଲେଇବେ?
କିଛି ଖର୍ଚ୍ଚ ରହିବନି ସେମିତି। ନେବେ ହିଁ ଚଲେଇବେ ତାକୁ। କିଛି କରିବାର ନାହିଁ ଖାଲି।
ଲୋନ୍ ହେଇଯିବ ଭାଇ ଗାଡ଼ି?
ଅପଡେଟ୍ ଆଜ୍ଞା, ଫାଇନାନ୍ସ କରିବା ଭଲ ଅଛି।
କେତେ ଡିପିରେ ହେବ?
ଡିପି ମିନିମମ୍ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଆଜ୍ଞା।
1.5 ଲକ୍ଷ ଭଳିଆ ଦେବାକୁ ପଡ଼ିବ ନା? 4,10,000 ଆସ୍କିଂ ରହୁଛି।
ଆସ୍କିଂ ଅଛି।
ତା ଦେହରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର ଗାଡ଼ି ରହୁଛି। ଆସିକି ଜଗନ୍ନାଥ ମୋଟର୍ସକୁ ଭିଜିଟ୍ କଲେ, 20ର ମାନେ BS6 ଗାଡ଼ି ଆପଣମାନେ ଜାଣିଥିବେ, ଇଞ୍ଜିନ୍ଟା ବି ଭଲ ରହିବ ଆପଣମାନଙ୍କ ପାଇଁ, ସ୍ମୁଥ୍ ଇଞ୍ଜିନ୍, ଆସିକି ଦେଖିପାରିବେ। ଆଉ ଗୋଟେ ତ ଆପଣମାନଙ୍କ ପାଇଁ ଟାଟା ଅଶୋକ ଲେଲାଣ୍ଡର ଦୋସ୍ତ ପ୍ଲସ୍ ରହିଯାଉଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2019 ଅଛି ଆଜ୍ଞା।
19ର?
ଆଜ୍ଞା।
First owner?
First ଅଛି।
ଏଇଟା ଭାଇ ଆମର କହିବା ଏସି ଭେରିଏଣ୍ଟ ନା ନନ୍ ଏସି?
ଏଇଟା ନନ୍ ଏସି ଭେରିଏଣ୍ଟ ଅଛି।
Non AC variant।
ଏଇଟା ଏସି ଭେରିଏଣ୍ଟ ଅଛି ବି, ତ ଆପଣ ଚାହିଁଲେ କରିପାରିବେ ତାକୁ।
କରିପାରିବେ।
ଆଜ୍ଞା।
ଆଉ ଆର କହିବା କେତେ ପ୍ରାଇସ୍ ଆସିବ?
ଏଇଟା ଆଜ୍ଞା 5 ଲକ୍ଷ 10 ରହୁଛି ଆଜ୍ଞା।
5,10,000।
10 ରହୁଛି, ଆସ୍କିଂ ପ୍ରାଇସ୍ ରହୁଛି, ଅନ୍ the table negotiation ଅଛି।
ଆଜ୍ଞା, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। 5,10,000 ଆସ୍କିଂ ପ୍ରାଇସ୍ ରହିବ। ଆଉ ଭାଇ କହିବେ, ମାଇଲେଜ ଗାଡ଼ି କେତେ ଦେବ ଯେ ଆମର ଅଶୋକ ଲେଲାଣ୍ଡର ଦୋସ୍ତ ଯେଉଁ ଗାଡ଼ି?
ମିନିମମ୍ 15 ମାଇଲେଜ ରହିବ।
15 ଭଳିଆ ମାଇଲେଜ।
ଆଜ୍ଞା।
ଆଉ
ଯେହେତୁ ଦୋସ୍ତ ପ୍ଲସ୍ଟା ଅଛି, ଲୋଡ଼ିଂ କାପାସିଟି ଆର ଅଧିକା ଅଛି, ପ୍ଲସ୍ ମାଇଲେଜ ବି ଭଲ ଅଛି ଆଜ୍ଞା।
ମାଇଲେଜ ଭଲ ଦେଇଦେବ ଆପଣଙ୍କୁ। ଆଉ ଇଞ୍ଜିନ୍ ଭାଇ କେମିତି କଣ୍ଡିସନ୍?
ଇଞ୍ଜିନ୍ ଆଜ୍ଞା, କେଉଁ ଇଞ୍ଜିନ୍ରେ ଆପଣ ହାତ ମାରିବେନି। ଯେକୌଣସି ଗାଡ଼ି ଜଗନ୍ନାଥ ମୋଟର୍ସ ନିଅନ୍ତୁ, କୌଣସି ଇଞ୍ଜିନ୍ରେ ଆପଣ ହାତ କମ୍ପ୍ଲେନ୍ ନାହିଁ, କୌଣସି ଜିନିଷରେ ଟଙ୍କାଟା ଖର୍ଚ୍ଚ କରିବେନି ଆପଣ। ଫୁଲି କଣ୍ଡିସନ୍ ଅଛି, ଆପଣ ନେବେ, ଚଲେଇବେ।
ଆଉ ଦେଖନ୍ତୁ, ଦେଖିଲେ ଗୋଟେ ଟାଟା ଏସି ଦୋସ୍ତ ପ୍ଲସ୍ ଆପଣମାନଙ୍କ ପାଇଁ ଟିକେ ଲମ୍ବା ଡାଲା ସାଙ୍ଗରେ ଥିଲା। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ଇଣ୍ଟ୍ରା V10 ରହିଯାଉଛି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ରହିବ ଟାଟାର ଇଣ୍ଟ୍ରା V10। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2019 ଅଛି।
19ର। କେତେ ପ୍ରାଇସ୍ ଆସିବ ଆର?
ଆଜ୍ଞା?
କେତେ ପ୍ରାଇସ୍ ଆସିବ?
ଏଇଟା 5 ଲକ୍ଷ 40 ଅଛି।
5,40,000। 5,40,000 ରହୁଛି। ଇଣ୍ଟ୍ରା V10 BS4 variant ରହିବ ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବରରେ ରହୁଛି, କଟକ ରେଜିଷ୍ଟ୍ରେସନ ସାଙ୍ଗରେ। ଆଉ ଇଏ ଭାଇ କେତେ ଡିପିରେ ଫଣ୍ଡିଂ ହେବ?
ମିନିମମ୍ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2 ଲକ୍ଷ ଭଳିଆ।
2 ଲକ୍ଷ ଟଙ୍କା ଦେଲେ ରିପେୟାର ହେଇଯିବ ଆଜ୍ଞା।
କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ?
ମିନିମମ୍ 3 3.5 ସବୁ।
3 ବର୍ଷ ଭଳିଆ।
3 ବର୍ଷ ନେଇ।
3 ବର୍ଷ ଭଳିଆ ଲୋନ୍ ବି ଆପଣ ଗାଡ଼ି ଉପରେ କରିକି 2 ଲକ୍ଷ ଭଳିଆ ଡିପି ଦେଇକି ଆରାମରେ ନେଇପାରିବେ। ଆଉ ଦେଖିଲେ ଗୋଟେ ଆପଣମାନଙ୍କ ପାଇଁ ଇଣ୍ଟ୍ରା V10 ଥିଲା, ଆଉ ପୁରା ଗାଡ଼ି ରେଡ଼ି କଣ୍ଡିସନରେ ଅଛି। ଆସିକି ଦେଖନ୍ତୁ ଥରେ, ଆସିକି ଜଗନ୍ନାଥ ମୋଟର୍ସକୁ ଭିଜିଟ୍ କରନ୍ତୁ। ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। ଛୋଟ ଡାଲା ଗାଡ଼ିଠୁ ଆରମ୍ଭ କରି ବଡ଼ ଡାଲା ଗାଡ଼ି ପର୍ଯ୍ୟନ୍ତ ସବୁର କଲେକ୍ସନ୍ ରହୁଛି। ଆସିକି ଥରେ ଦେଖନ୍ତୁ। ଆଉ ଯଦି ବି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ। ପୁରା ଫୁଲି ସାଟିସ୍ଫାଇଡ଼ ହେଲା ପରେ ଆଗକୁ ବଢ଼ନ୍ତୁ। ଭାଇ ଅଛନ୍ତି, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇଦେବେ, ନେଗୋସିଏସନ୍ ପ୍ରାଇସ୍ରେ କରିଦେବେ। ଆସିକି ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଏସି ମେଗା ଏକ୍ସେଲ୍ ରହିଯାଉଛି ଚଣ୍ଡିଖୋଲ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2019ରେ ଅଛି।
19ର?
ଆଜ୍ଞା।
19 ଫାଷ୍ଟ ନୁ?
ଫାଷ୍ଟ ଓନର୍ ଗାଡ଼ି ସବୁ, ଏ ବି ଗାଡ଼ି ଫାଷ୍ଟ ଓନର୍ ଅଛି।
ଚାଲିଛି?
ଆଉ ଏଇଟା ରନିଂ ସେ 60,000 କିଲୋମିଟର, 70 କିଲୋମିଟର ରନିଂ ଅଛି।
ଆଉ କେତେ ପ୍ରାଇସ୍ ଆସିବ?
ଏଇଟା 3,70,000 ଅଛି।
3,70,000।
ଆଜ୍ଞା, ଅନ୍ the table negotiation ଅଛି ତାପରେ।
ଆଉ ଲୋନ୍ ହେଇପାରିବ ଆ ଦେହରେ?
ଆଜ୍ଞା, ଫାଇନାନ୍ସ ଆଭେଲେବୁଲ୍।
ହେଇଯିବ। କେତେ ବର୍ଷର ପର ଗୁଡ଼ା ଗାଡ଼ି ଭାଇ ଫାଇନାନ୍ସ ହେଉଛି?
ମିନିମମ୍ ଆମେ ତ 14, 15 ଷ୍ଟାର୍ଟିଂ କରି ଫାଇନାନ୍ସ କରୁଛୁ ଗାଡ଼ି।
14, 15 ଗାଡ଼ିରୁ ଆରମ୍ଭ ହେଇଯାଉଛି।
ହଁ, ଆଭରେଜ 7 ବର୍ଷ ଯେଉଁ ଗାଡ଼ି ନ ହେଇଛି, ସେ ଗାଡ଼ି ସବୁ ଆମର ଫାଇନାନ୍ସ ହେଇପାରୁଛି।
ଆଉ ଭାଇ, ଯଦି କହିବା ଜଗନ୍ନାଥ ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଆଉ କେତେ ଦିନ ଲାଗୁଛି ଆମର ଓନରସିପ୍ଟା ଟ୍ରାନ୍ସଫର୍ ହେବାକୁ?
ସେମିତି ନାହିଁ, ଗୋଟେ ଗୋଟେ ଗାଡ଼ି ଆଜ୍ଞା ଲାଗିଯାଉଛି 10ରୁ 15 ଦିନ ଭିତରେ ହେଇଯାଉଛି, ଆଉ ଗୋଟେ ଗୋଟେ ମାସେ ଲାଗୁଛି। ପେପର ନେଇକି ଯେ ଗାଡ଼ି ଯେଉଁ ଇନ୍ସୁରାନ୍ସ ଫିଟନେସ୍ ନାହିଁ, ତାକୁ ଆମେ ଅପଡ଼େଟ୍ କରି ଦେଉଛୁ ତାଙ୍କୁ, ସେ ଟାଇମ୍ ଟିକେ ଲାଗୁଛି ଫିଟନେସ୍ ପାଇଁ। ସେ ଏମିତି କେବେ 15 ଦିନ, ମାସେ ଆରି ଭିତରେ।
ୱାନ୍ ମନ୍ଥ ଭିତରେ ହେଇଯିବ?
ହଁ, ହେଇଯାଉଛି।
ଆଜ୍ଞା, ଆଉ ଆମର କହିବେ ଲିଗାଲି ଯେଉଁ ଆମର ଯେତେବେଳେ ଏଗ୍ରିମେଣ୍ଟ ହେଉଛି, ଡେଲିଭରି ବେଳେ କେତେ ଦିନର ୱାର୍କିଂ ଡେ ରହୁଛି? ମେନସନ୍ କେତେ ଦିନ ରହୁଛି?
ମେନସନ୍ 15 ଡେଜ୍ ରହୁଛି, 20 ଡେଜ୍ ରହୁଛି, ୟାର ଭିତରେ ରହୁଛି।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଏସି ମେଗା ଏକ୍ସେଲ୍ ରହିଯାଉଛି। ଦେଖିପାରୁଥିବେ, ଡାଲା ଟିକେ ଲମ୍ବା ଆପଣଙ୍କୁ ମିଳିଯିବ ଟାଟା ଏସି ଅପେକ୍ଷା। ଆଉ ଇଏ ଭାଇ କୋଉ ଇୟର୍ ଅଛି?
ଏଇଟା 2019 ଅଛି ଆଜ୍ଞା।
19ର?
ଆଜ୍ଞା।
ମେଗା ଏକ୍ସେଲ୍ ଦେଖିପାରୁଥିବେ, ବ୍ଲାକ୍ କଲର୍ରେ, କେଉଁଝର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିବ। ଆଉ ଇଏ ଭାଇ କେତେ ପ୍ରାଇସ୍ ଅଛି ଆର ଆସ୍କିଂ?
3.90 ଅଛି ଆଜ୍ଞା।
3.90?
ଆଜ୍ଞା।
ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ଅନ୍ the table ଅଛି। ଏ ଗାଡ଼ି ବି ଆଜ୍ଞା ବହୁତ ହାଇଟ୍ ଲୋଡ୍ ଅଧିକା ନେବ। ଆଉ ଅଦର ଟାଟା ଏସିଠୁ ଏ ଗାଡ଼ି ହାଇଟ୍ ଅଧିକା।
କ୍ଲିୟରେନ୍ସ ଟିକେ ଅଧିକା ଅଛି।
ଆଜ୍ଞା, ଆଉ ଇଞ୍ଜିନ୍ କାପାସିଟି ହେଭି।
ଟାୟାର ସାଇଜ୍ ବି ବଡ଼ ଅଛି।
ବଡ଼ ଅଛି ଆଜ୍ଞା।
ଆଜ୍ଞା, ଆଉ ଆର କହିବେ କେତେ କହିଲେ? 3 ଲକ୍ଷ 90?
3 ଲକ୍ଷ, 3 ଲକ୍ଷ 90 ଆଜ୍ଞା। ଆଜ୍ଞା।
3 ଲକ୍ଷ 90, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। ଇଏ କେତେ ଡିପିରେ ଫଣ୍ଡିଂ ହେବ ଭାଇ?
ସେ 1.5 ଲକ୍ଷ ଦେଲେ।
ରହୁଛି।
1.5 ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ଆଉ 2 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
2 ଲକ୍ଷ ଫଣ୍ଡିଂ ପ୍ଲସ୍ ଯଦି ଚାହିଁବେ 2 ଲକ୍ଷ, 1.5 ଲକ୍ଷ କମ୍ କରିବି, ଲକ୍ଷେ ଟଙ୍କା ଦେଲେ ବି ହେଇପାରିବ।
ଲକ୍ଷ ଟଙ୍କା ଭିତରେ ବି ଦେଲେ ହେଇଯିବ। ଆଉ ଆସି ଭିଜିଟ୍ କରନ୍ତୁ ସୋରୁମକୁ, ଆପଣଙ୍କ ପ୍ରୋଫାଇଲ୍ ଉପରେ ସେଇଟା ଡିପେଣ୍ଡ କରୁଛି। ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର?
ଡକ୍ୟୁମେଣ୍ଟ ଯେମିତି ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ଇଲେକ୍ଟ୍ରିକ୍ ବିଲ୍ ଦରକାର। ଆଉ ବାକି ରହିଲା ଆମର ଯଦି ଲାଇସେନ୍ସ ତାଙ୍କର ଅଛି, ଆହୁରି ବେଟର୍ ହେବ, ଇଜି ହେବ ଲୋନ୍ କରିବା ପାଇଁ ତାଙ୍କୁ। ଆଉ ବାକି ରହିଲା ଇନକମ୍, ଆମେ ତ ଇନକମ୍ ଯେକୌଣସି ଯେଉଁ ନର୍ମାଲ୍ ଲୋକ ଆସିଲେ ବି ଆମେ ଲୋନ୍ କରି ଦେଇପାରିବୁ। କିଛି ଅସୁବିଧା ନାହିଁ ସେଥିପାଇଁ।
ଆଜ୍ଞା, ଆଉ ଆସି ଥରେ ଭିଜିଟ୍ କରନ୍ତୁ। ଆପଣମାନେ ବି ଯଦି ନେବା ପାଇଁ ଚାହୁଁଛନ୍ତି ଗୋଟେ କମର୍ସିଆଲ ଡାଲା ଗାଡ଼ି, ଫାଇନାନ୍ସ ଫ୍ୟାସିଲିଟି ବି ରହୁଛି, ଆପଣ ଫାଇନାନ୍ସ କରିକି ବି ଆରାମରେ ଗାଡ଼ିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ବି ରହିଯାଉଛି ମେଗା ଏକ୍ସେଲ୍, ଦେଖିପାରୁଥିବେ ଟାଟା ଏସିର। ଏଇଟା ବି କୋଉ ଇୟର୍ ଅଛି?
ଏଇଟା ଅଛି 2018, 19 ଗାଡ଼ି।
19ର?
ଆଜ୍ଞା।
କେତେ ଚାଲିଥିବ?
ରନିଂ ଆଜ୍ଞା 37,000 କେତେ କିଲୋମିଟର ଆଜ୍ଞା।
37,000 ଚାଲିଛି।
ଆଜ୍ଞା।
କେତେ ଆସିବ ଆର ପ୍ରାଇସ୍ଟା?
3,70,000 ଆଜ୍ଞା ଅଛି।
3,70,000। ଏଇଟା ବି ସେଇ 3,70,000?
ଆଜ୍ଞା।
19ର?
ହଁ, ଅନ୍ the table ପୁଣି ଅଛି, ନେଗୋସିଏସନ୍ ଅଛି।
ଆଉ
ତା ଦେହରେ ଫାଇନାନ୍ସ ବି ଆଭେଲେବୁଲ୍ ତାର ଅଛି। ଆଉ ଗାଡ଼ି ଫୁଲ୍ ଅପଡ଼େଟ୍ ଅଛି ଗାଡ଼ି, ନ୍ୟୁ ଟାୟାର, ଅରିଜିନାଲ୍ ପେଣ୍ଟ ଅଛି ଗାଡ଼ିର, ଗାଡ଼ି ସବୁ ଅଛି ଆଜ୍ଞା।
ପଛ ଟାୟାରଟା ପୁରା ନୂଆ ରହିବ? ଆଉ ଭାଇ, ଯଦି ଗୋଟେ ଆମର ଯଦି ଟାଟା ଏସି ମେଗା ଏକ୍ସେଲ୍ ହେଇଗଲା କି ଟାଟା ଏସି ନର୍ମାଲ, ଯେତେବେଳେ ଆମେ ଗୋଟେ ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ପକେଇବା, ରନିଂ କେତେ ହେବ ଗୋଟେ ଟାୟାର?
ଗୋଟେ ଟାୟାର ମିନିମମ୍ ତ 30,000, 35,000 କିଲୋ ଚାଲିବ।
କେତେ ଭାଇ?
30,000 କିଲୋ ଚାଲିବ।
30,000 ଭଳିଆ ଚାଲିଛି।
ଆଜ୍ଞା।
ଆଜ୍ଞା, ଆଉ ଏବେ ଦେଖିବା ଟାଟା ଏସି ମେଗା ଏକ୍ସେଲ୍ ଦେଖିଲେ, ଏଇଟା ବି ସେଇ 3.70 ରହୁଛି ଆପଣମାନଙ୍କ ପାଇଁ। ଫିଜିକାଲି ଆସିଲେ ସୋରୁମକୁ ନେଗୋସିଏସନ୍ ହେଇପାରିବ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ୟୋଦ୍ଧା ରହିଯାଉଛି, ଦେଖିପାରୁଥିବେ 2000। ଏଇଟା ଭାଇ କ'ଣ କୋଉ ଇୟର୍ ଅଛି?
ଏଇଟା 2018 ଅଛି।
18?
ଆଜ୍ଞା।
ଆଉ ଆର କେତେ ପ୍ରାଇସ୍ ଆସିବ?
ଏଇଟା 4.70 ଆଜ୍ଞା ଅଛି।
4,70,000।
ଆଜ୍ଞା।
ଏଇଟା ପିକଅପ୍ ଭଳିଆ ଲୋଡ଼ିଂ?
ହଁ, ପିକଅପ୍ ଲୋଡ଼, ପିକଅପ୍ ଟାଇପ୍ର ଲୋଡ଼ିଂ, କିନ୍ତୁ ଏହାର ଇଞ୍ଜିନ୍ କାପାସିଟି ବହୁତ ଭଲ ଆଉ ହେଭି ଲୋଡ଼ ବି ନେଉଛି ଗାଡ଼ି। ଆଉ ଡାଲା ବି ଟିକେ ପିକଅପ୍ ଅପେକ୍ଷା ଛୋଟ ଟିକେ ଡାଲା ଟିକେ। କିନ୍ତୁ ଲୋଡ଼ିଂ କାପାସିଟି ଅଧିକା, ପିକଅପ୍ ଅଧିକା ରହିବ ଟିକେ।
ଆଉ ଦେଖନ୍ତୁ, ଟାଟା ୟୋଦ୍ଧା ଆପଣମାନଙ୍କ ପାଇଁ ରହିଯାଉଛି। ଫଣ୍ଡିଂ ହେବ ଏ ଗାଡ଼ି?
ହଁ, ଫଣ୍ଡିଂ ହେଇପାରିବ।
ହେଇଯିବ?
ଆଜ୍ଞା।
କେତେ, 1.5 ଲକ୍ଷ ଭଳିଆ ଡିପି ଲାଗିବ ନା?
ହଁ, ଲକ୍ଷେ 1.5 ଲକ୍ଷ ଦେଲେ।
ଲକ୍ଷ ଭଳିଆ ଦେଲେ ହେଇଯିବ।
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଏସି ରହିଯାଉଛି। ଏଇଟା ବି କୋଉ ଇୟର୍ ଅଛି?
ଗୋଲ୍ଡଟା, ଏ ଟାଟା ଏସି ଗୋଲ୍ଡ ଏଇଟା ଆଜ୍ଞା। BS4 model ଏଇଟା ରହୁଛି ଆଜ୍ଞା, 2018 ମଡ଼େଲ୍ ଆଜ୍ଞା ରହୁଛି। ଏଇଟା ରହୁଛି, ଏଇଟା 3.70 ଆଜ୍ଞା ରହୁଛି।
3,70,000?
ଆଜ୍ଞା।
19ର?
ଆଜ୍ଞା, 18 ଲାଷ୍ଟ ଆଜ୍ଞା। 19।
18 ଲାଷ୍ଟ।
ଆଜ୍ଞା।
18 ଲାଷ୍ଟ 19ରେ ଟାଟା ଏସି ଗୋଲ୍ଡ ଆପଣଙ୍କୁ ଆସିଯିବ 3 ଲକ୍ଷ କେତେ କହିଲେ ଭାଇ?
3,70,000 ଆଜ୍ଞା।
3,70,000 ଆସ୍କିଂ ରହୁଛି। ଆସିଲେ ଫିଜିକାଲି ରେଟ୍ ବି କଟିବ ଆପଣମାନଙ୍କ ପାଇଁ, ଆଉ ଫଣ୍ଡିଂ ବି ହେଇଯିବ ଆପଣମାନଙ୍କ ପାଇଁ। ଆଉ ଇଏ ବି ସେ ଲକ୍ଷେ ଖଣ୍ଡେ ଡିପି ଦେଲେ ହେବ ନା?
ହଁ, ଲକ୍ଷେ କିନ୍ତୁ 70 80 ଲୋକଙ୍କର କାପାସିଟି ଦେଖି ଆମେ ଫାଇନାନ୍ସ କରୁଛୁ। ଯଦି କିଏ ନ ଦେଇପାରୁଛି, ପଇସା ବି ଅଧିକା ନ ଦେଇପାରୁଛି, ଆମେ ତାକୁ ବ୍ୟାଙ୍କ ସହିତ କଥା ଦେଇକି ଆମେ ତାକୁ କମ୍ରେ ବି କରେଇ ପାରୁଛୁ।
ଆଜ୍ଞା, ଆଉ ଦେଖିଲେ ଗୋଟେ ଟାଟା ଏସି ଗୋଲ୍ଡ ଥିଲା ଆପଣମାନଙ୍କ ପାଇଁ 2018ର। ଆଉ ଏବେ ଦେଖିବା ଆଉ ଗୋଟେ ଟାଟା ଏସି ମେଗା ଏକ୍ସେଲ୍ ବ୍ଲାକ୍ କଲର୍ରେ କଟକ ନମ୍ବର ସାଙ୍ଗରେ ରହୁଛି। ଏଇଟା ବି କୋଉ ଇୟର୍ ଅଛି?
2018 ଅଛି ଆଜ୍ଞା।
18?
ଆଜ୍ଞା।
କେତେ ଆର ରେଟ୍?
3.70 ଅଛି ଆଜ୍ଞା।
3.70?
ଆଜ୍ଞା।
3.70 ବି କଟିବ ରେଟ୍ ନାଇଁ?
ହଁ sir, on the table negotiation ଅଛି। ଫାଷ୍ଟ ଓନର୍ ଗାଡ଼ି।
ଆଉ ଗାଡ଼ି ଫୁଲି କଣ୍ଡିସନ୍, ଟିପଟପ୍ କଣ୍ଡିସନ୍ ବି ଅଛି।
ଆଉ ଭାଇ, କହିବା ପରମିଟ୍, ଫିଟନେସ୍ ସବୁ ଗାଡ଼ିରେ ଓକେ?
ବାକି ହଁ, ସବୁ ଗାଡ଼ି, ଯେକୌଣସି ଗାଡ଼ି ଆମର ଯିବ, ଦିଆଯିବ, କଷ୍ଟମର ଡେଲିଭରି ଗଲା, ଆମେ ପେପର ପତ୍ର ସବୁ ଅପଡେଟ୍ କରି ଓନରସିପ୍ ସହକାରେ ଦେଉଛୁ ଆଜ୍ଞା।
ଆଜ୍ଞା, ଆଉ ଯେତେବେଳେ କଷ୍ଟମର ଆସୁଛନ୍ତି, ଆମର ଜଗନ୍ନାଥ ମୋଟର୍ସକୁ ଭିଜିଟ୍ କରୁଛନ୍ତି, ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଗାଡ଼ି ମାନେ ଦେଖୁଛନ୍ତି କିଛି କାମ ଅଛି ଗାଡ଼ିରେ, ଏଇଟା କିଛି ସାଉଣ୍ଡ ଅଛି ଗାଡ଼ିରେ, ସେଇଟା ସବୁ ଫିକ୍ସ କରିକି ଦେବେ ଡେଲିଭରି?
ଯେକୌଣସି କଷ୍ଟମର ଯାହା ରିକ୍ୱାରମେଣ୍ଟ ରହିଲା, ଧର ଗାଡ଼ି ଚଲେଇଲା ପରେ, ଟେଷ୍ଟ ଡ୍ରାଇଭ୍ କଲା ପରେ କଷ୍ଟମର କହିଲା କି ଏଇଟା ଭଲ ଲାଗୁନି କି ସେଟା ଭଲ ଲାଗୁନି, ଆମେ ସବୁ ସ୍ପଟ୍ ଉପରେ ତାକୁ କାମ କରି ହିଁ ଦେବୁ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, Bolero pickup, power steering model ରହିଯାଉଛି, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 17 ଅଛି ଆଜ୍ଞା।
17।
ଏଇଟା 1.5 ଅଛି ଏଫି ମଡ଼େଲ ଆଜ୍ଞା, 2017 ଅଛି। ଏଇଟା 5.90 ଭଳିଆ ଫାଇନାଲ୍ ହେବ ଆଜ୍ଞା।
5.90?
ଆଜ୍ଞା।
5.90 ଆସ୍କିଂ ରହୁଛି ନାଇଁ?
ଆଜ୍ଞା, ଅନ୍ the table ଉପରେ ନେଗୋସିଏଟ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। 5,90,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଆସିଯାଉଛି। ବୋଲେରୋ ପିକଅପ୍ ଦେଖିପାରୁଥିବେ, ପାୱାର ଷ୍ଟେରିଂ ମଡ଼େଲ୍ ରହିବ। ଆଉ ଭାଇ, ସେମିତି କିଛି କାମ ଅଛି ଗାଡ଼ିରେ ନାଇଁ ସବୁ?
ନା, ଯାହା ବି ଗାଡ଼ି କାମ ଅଛି, ବର୍ତ୍ତମାନ ଯାହା କାମ ହେଇଛି ଆଉ ଯାହା ବି ଟୁକଟାକ ଯେ କାମ ଅଛି, କଷ୍ଟମର ନେଲାବେଳେ ଆମେ ତାକୁ ଫୁଲି ଅପଡେଟ୍ କରି ଦେବୁ ତାକୁ।
ଅପଡେଟ୍ କରିକି ଦେବେ।
ଆଜ୍ଞା।
5 ଲକ୍ଷ 90?
90 ଅଛି ଆଜ୍ଞା।
90 ଆସ୍କିଂ ରହୁଛି। କୋଉ ଇୟର୍ ଥିଲା?
2017 ଅଛି ଆଜ୍ଞା।
17। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ପିକଅପ୍ ରହିଯାଉଛି। ଏଇଟା ବି କୋଉ ଇୟର୍?
2018 ଅଛି ଏଇଟା ଆଜ୍ଞା।
18।
ଆଜ୍ଞା, 2018, 6 ଲକ୍ଷ 20 ରେଟ୍ ଅଛି।
6 ଲକ୍ଷ 20।
ଆଜ୍ଞା, ଏ ବି ସେଇ 1.5।
ଏଇଟା ମ୍ୟାକ୍ସି ଟ୍ରକ୍ ବୋଧେ ରହିବ?
ନା, ମ୍ୟାକ୍ସି ଟ୍ରକ୍ ସେଇ ଏଇ ମଡ଼େଲ, ସେଇ ମଡ଼େଲ ପିକଅପ୍ 1.5 ଅଛି। ଆଉ ଗାଡ଼ି ଫୁଲି ଅପଡେଟ୍ ବି ଅଛି। ଆଉ ବାକି ଯାହା ବି ରିକ୍ୱାରମେଣ୍ଟ ଅଛି, ଆମେ ତାକୁ ଫୁଲଫିଲ୍
କରିକି ଦେବେ। ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟା ବୋଲେରୋ ପିକଅପ୍ ରହିଯାଉଛି, ଆପଣ ଆସିକି ଦେଖିପାରିବେ। ଆଉ ଏଇଟା କେତେ କହିଲେ? ଛଅ?
6 ଲକ୍ଷ 20 ଅଛି।
6 ଲକ୍ଷ 20 ଆସ୍କିଂ ରହୁଛି, ନେଗୋସିଏସନ୍ ଅନ୍ ଟେବୁଲ୍ ବସିଲେ ଆପଣମାନଙ୍କ ପାଇଁ ହେଇପାରିବ। ଆଉ ଗୋଟେ ଅଛି, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ଟାଟା ଏସି, କଟକ ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଅଛି 18 ଗାଡ଼ି ଅଛି ଆଜ୍ଞା।
18।
ଆଜ୍ଞା।
କେତେ ପ୍ରାଇସ୍ ଆସିବାର?
ଏଇଟା 3 ଲକ୍ଷ 70 ଅଛି ଆଜ୍ଞା।
3 ଲକ୍ଷ 70?
ଆଜ୍ଞା।
3 ଲକ୍ଷ 70, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
ରନିଂ କେତେ ତ?
ରନିଂ ଆଜ୍ଞା, ସେ 80-85 ଭଳିଆ ଆଜ୍ଞା ହେଇଛି ଏଇଟା।
85,000 ଭଳିଆ ରନିଂ ହେଇଛି।
ଆଜ୍ଞା।
85,000 ଭଳିଆ ରନିଂ ହେଇଛି ଆପଣମାନଙ୍କ ପାଇଁ। ଟାଟା ଏସି ଗୋଲ୍ଡ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, 2018 ରହିଯାଉଛି। ତା ପାଖରେ ଆଉ ଗୋଟେ ବି ରହିଯାଉଛି ମେଗା ଏକ୍ସେଲ୍ ଆପଣମାନଙ୍କ ପାଇଁ।
ପ୍ଲେନ୍ ଏକ୍ସେଲ୍ ଟାଟା।
ଟାଟା ଏସି ଏକ୍ସେଲ୍ ରହିବ।
ଏକ୍ସେଲ୍ ଟା।
ଆଜ୍ଞା, କୋଉ ଇୟର୍ ଅଛି ଏଇଟା?
ଏଇଟା 2018 ଅଛି ଆଜ୍ଞା।
18।
ଆଜ୍ଞା।
BS4?
BS4 ଜିନିଷ।
କେତେ ପ୍ରାଇସ୍ ଆସିବ?
3.70 ଅଛି ଆଜ୍ଞା।
3.70।
ଆଜ୍ଞା।
ଇ ଭାଇ, ଗାଡ଼ିର କେତେ ମାଇଲେଜ୍ ଦେଉଛି?
ମାଇଲେଜ୍ ଗାଡ଼ି କ'ଣ, ମେଗା ଏକ୍ସେଲ୍ ହଉ କି ମେଘା ହଉ, ସେ 18ରୁ 20 ଭିତରେ ରହୁଛି।
18 20 ଭିତରେ।
ଆମର ଟାଟା ଏସି ଗୋଲ୍ଡ ହଉ, HD ହଉ, ସେ 20-22 ଭଳିଆ ମାଇଲେଜ୍ ରହୁଛି। ତାପରେ ଅଦର ଲୋକ ହଁ, ଲୋକ ଲୋଡ଼ିଂ କାପାସିଟି ଉପରେ ଡିପେଣ୍ଡ କରୁଛି, କେତେ ସେ ଲୋଡ଼ ନେଉଛନ୍ତି, ସେଇ ଅନୁସାରେ ମାଇଲେଜ୍ ଶୋ କରିବ।
Loading capacity ଉପରେ ଆଜ୍ଞା, ଆଉ ଦେଖିଲେ ଗୋଟେ ଟାଟା ଏସି ଏକ୍ସେଲ୍ ଗୋଟେ ଦେଖିଲେ, ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଏସି HT ରହିଯାଉଛି। ଏଇଟା ବି କୋଉ ଇୟର୍?
ଏଇଟା 2018 ଅଛି ଆଜ୍ଞା।
18।
ଆଜ୍ଞା।
କେନ୍ଦ୍ରାପଡ଼ା ନମ୍ବର ସାଙ୍ଗରେ ରହିଯାଉଛି ଆପଣମାନଙ୍କ ପାଇଁ। ଆଉ ଇଏ ଭାଇ, କ'ଣ ଡାଲାଟା ନୂଆ ଲାଗିଛି?
ନା, ଡାଲା ନୂଆ ଲାଗିଛି ଏଇଟା ଗାଡ଼ି ଆସିକି। ଯେହେତୁ କଣ୍ଟିନ୍ୟୁସ୍ ଇଏ ଥିଲା ଆମର ଡାଲା ରଷ୍ଟିଂ ଥିଲା, ତାପରେ ନୂଆ ଡାଲା ଆମେ ଲଗେଇ ଲଗେଇଛୁ।
ରଷ୍ଟିଂ। ନୂଆ ଲାଗିଯାଇଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଆଉ ଆର କେତେ ଅଛି ଆସ୍କିଂ ରେଟ୍ଟା?
3.70 ଅଛି ଆଜ୍ଞା।
3.70।
ଆଜ୍ଞା।
ଆଉ ରେଟ୍ ନେଗୋସିଏସନ୍ ହେବ ତା ଦେହରେ?
ସବୁ ହବ, ଯେକୌଣସି ଗାଡ଼ି ଆସିବ, ଅନ୍ the spot ଉପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। କେନ୍ଦ୍ରାପଡ଼ା ନମ୍ବର ସାଙ୍ଗରେ ରହୁଛି। ଏଇଟା ଭାଇ କେତେ ଫଣ୍ଡିଂ ହେବ, କେତେ ଡିପିରେ କେତେ ଦେଲେ?
ଡିପି ସେମିତି ଯେଉଁ ଲୋକଙ୍କୁ କହିଲି ଆପଣଙ୍କୁ ନା ପ୍ରଥମରୁ, ମୁଁ ଲୋକଙ୍କ କାପାସିଟି ଉପରେ ଆମେ ଡିପେଣ୍ଡ କରୁଛୁ। ଯଦି ଲୋକ ଲକ୍ଷେ ଟଙ୍କା ଦେଉଛି, ସେ ଚାହିଁବ ଯଦି 50 କି 60,000 70 ଦେବ, ଆମେ ସେଇଟା ବି କରିପାରୁଛୁ। ଲୋକଙ୍କୁ ବି, ଲୋକଙ୍କ କାପାସିଟି ଦେଖିକି ଲୋକ ହେଲ୍ପ କରିବା ପାଇଁ ଆମେ କରିପାରୁଛୁ ଫଣ୍ଡିଂଟା।
ଆଜ୍ଞା, ଆଉ ଦେଖିଲେ ଗୋଟେ ଥିଲା ଆପଣମାନଙ୍କ ପାଇଁ ଟାଟା ଏସି। ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଏସି ଗୋଲ୍ଡ ରହିଯାଉଛି, ଦେଖିପାରୁଥିବେ, କମର୍ସିଆଲ ନମ୍ବର। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2020ର ଅଛି ଆଜ୍ଞା।
20ର?
ଆଜ୍ଞା।
ଫାଷ୍ଟ ଓନର୍?
ଆଜ୍ଞା।
ଏଇଟା BS6 ନା BS?
BS4 ଅଛି ଆଜ୍ଞା।
4।
ଆଜ୍ଞା।
କେତେ ପ୍ରାଇସ୍ ଅଛି ଏର?
ଏଇଟା ଦୁଇ ତିନି 3.90 ଅଛି ଆଜ୍ଞା।
3.90?
ଆଜ୍ଞା।
ନେଗୋସିଏସନ୍ ହେବ?
ଦେଖ, ଅନ୍ the table negotiation.
3.90 ଆପଣମାନଙ୍କୁ ଆସ୍କିଂ ରେଟ୍ ରହୁଛି। ଆସିଲେ ଆପଣମାନଙ୍କ ପାଇଁ ଫିଜିକାଲି ନେଗୋସିଏସନ୍ ହେଇଯିବ।
କଣ୍ଡିସନ୍ ଭାଇ ଅଛି। ଆଜ୍ଞା, ନ୍ୟୁ ଡାଲା ବି ଲାଗିଛି, ଫୁଲ୍ ନ୍ୟୁ କଣ୍ଡିସନ୍ ଅଛି।
ଆଉ ତା ପାଖରେ ଆଉ ଗୋଟେ ବି ଟାଟା ଏସି ଗୋଲ୍ଡ ରହିଯାଉଛି, ଦେଖିପାରୁଥିବେ, ବାଲେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର୍ ଅଛି?
2018 ଅଛି ଆଜ୍ଞା।
18?
ଆଜ୍ଞା।
ପାଣି ପଡ଼ୁଛି।
ହଁ, ସେଇଟା କହିଦିଅ।
ଆଉ କରିବା ତ?
ହୁଁ, ହଉ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଏସି ଗୋଲ୍ଡ ରହିଯାଉଛି ବାଲେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର୍ ଅଛି?
2018 ଭାଇ ଅଛି। On the fully condition, tiptop condition ଅଛି, ଟାୟାର ବି ଭଲ ଅଛି, ବାକି ବ୍ୟାଟେରୀ ଫ୍ୟାଟେରୀ ସବୁ ନୂଆ ଲାଗିଛି ଏଥିରେ। ଆଉ ଗାଡ଼ି ଫୁଲ୍ କଣ୍ଡିସନ୍ ଅଛି, 22 ମାଇଲେଜ୍, ଗାଡ଼ି ଟଙ୍କା ପଇସା ଖର୍ଚ୍ଚ କରିବେ ନାହିଁ। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ଯେମିତି ନେବେ, ଲୋକାଲ୍ ନେବେ, ରନିଂ କରିବେ। ବାସ୍, ଫାଇନାନ୍ସ ଆଭେଲେବୁଲ୍ ବି ଅଛି।
ଫାଇନାନ୍ସ ଫେସିଲିଟି ବି ରହୁଛି?
ଆଜ୍ଞା।
ଫାଇନାନ୍ସ ଫେସିଲିଟି ବି ରହୁଛି। ଆପଣ ଆରାମରେ ବି ଫାଇନାନ୍ସ କରି 2-3 ବର୍ଷ ପାଇଁ ଯେଉଁ ଗାଡ଼ିଟା ଯେତିକି ଦିନ ପାଇଁ ହେଇପାରିବ, ଆପଣ ଆରାମରେ ବି ଫାଇନାନ୍ସ କରିକି ଗାଡ଼ିକି ନେଇପାରିବେ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ କ୍ୟାରି ରହିଯାଉଛି, ମାରୁତି ସୁଜୁକିର ସୁପର କ୍ୟାରି। ଏଇଟା ଭାଇ କୋଉ ଇୟର?
ଏଇଟା 2019ର ଅଛି ଆଜ୍ଞା।
19ର?
ଆଜ୍ଞା।
ଆର କେତେ ଆସିବ ରେଟ୍ଟା?
ଏଇଟା 3.20 ଅଛି ଆଜ୍ଞା।
3.20, ଡିଜେଲ?
ଆଜ୍ଞା।
ଇଏ ଭାଇ ଆମର କହିବା କେତେ ମାଇଲେଜ ଦେଉଛି ଆମର ସୁପର କ୍ୟାରି?
ସେ ବି 20-22 ମାଇଲେଜ।
20-22 ତ?
ଆଜ୍ଞା।
ଟାଟା ଏସି ଭଳିଆ ଲୋଡ଼ିଂ?
ଲୋଡ଼ିଂ କାପାସିଟି ଟାଟା ଏସି ଭଳିଆ ତାର ସବୁ ଅଛି। ଆଉ ମାଇଲେଜ କମ୍ପାରିଜନ୍ ତ ମାନେ ମାଇଲେଜ ବି ସେମ୍ ରହୁଛି, ତାହେଲେ ଲୋଡ଼ିଂ ବି ସେମ୍ ରହୁଛି।
ଟାଟା ଏସିର କମ୍ପାରିଜନ୍?
ପ୍ଲସ୍ ଯେହେତୁ କମ୍ପାନୀ ଖାଲି ଅଲଗା ଅଛି। ସେଇଟା ଟାଟାର କମ୍ପାନୀ, ଏଇଟା ମାରୁତି କମ୍ପାନୀ ଅଛି।
ମାରୁତି ସୁଜୁକିର ସୁପର କ୍ୟାରି ଆପଣମାନଙ୍କ ପାଇଁ ରହିଯାଉଛି, ଦେଖିପାରୁଥିବେ ହ୍ୱାଇଟ୍ କଲର୍ରେ। ଆଉ ଆସିଲେ ଆପଣମାନେ ସୋରୁମ୍କୁ ଦେଖିପାରିବେ କେମିତି କ'ଣ କଣ୍ଡିସନରେ ଗାଡ଼ି ରହୁଛି। ଯଦି ବି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ। ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଆଗକୁ ବଢ଼ନ୍ତୁ। ଟେଷ୍ଟ ଡ୍ରାଇଭ୍ ଭାଇ ଦେଇଦେବେ ଆପଣଙ୍କୁ। ଆଉ ଫାଇନାନ୍ସ ଫ୍ୟାସିଲିଟି ବି ରହୁଛି। ଡକୁମେଣ୍ଟ କ'ଣ ଦରକାର ବି ଭାଇ କହିଦେଇଛନ୍ତି, ସାଙ୍ଗରେ ନେଇକି ଆସନ୍ତୁ, ଫାଇନାନ୍ସ ବି ହେଇଯିବ। ଭାଇ, ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ଫାଇନାନ୍ସ 5ରୁ 7 ଡେଜ୍ ଲାଗୁଛି।
7 ଡେ ୱାର୍କିଂ ଡେ ଭିତରେ ଆଜ୍ଞା, ଫାଇନାନ୍ସ ବି ଆପଣ ଆରାମରେ କରିକି ଗାଡ଼ିକି ନେଇପାରିବେ।
ୱାର୍କିଂ ହେଇଯାଉଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ ଟାଟା ମ୍ୟାଜିକ୍ ରହିଯାଉଛି, ଦେଖିପାରୁଥିବେ BS4 variant ରହିବ। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା ଆଜ୍ଞା 2018 ଅଛି ଆଜ୍ଞା।
18?
ଆଜ୍ଞା।
ଏ ଭାଇ, ଆମର କେତେ ସିଟର ରହୁଛି?
ଏଇଟା ଆଜ୍ଞା 8 ସିଟର ରହୁଛି।
8 ସିଟର।
ଏଇଟା ଆମର 10 ସିଟର, ମାନେ 10 ସିଟର ରହୁଛି, 8 ସିଟର ରହୁଛି, କିନ୍ତୁ 10 ଜଣ ଆରାମସେ ବସିପାରିବେ। ସେମିତି ନାହିଁ। ଗାଡ଼ି ଫୁଲି କଣ୍ଡିସନ୍ ନୂଆ ବି ଅଛି, ହୁଡ୍ ଫୁଡ୍ ସବୁ ନୂଆ ପଡ଼ିଯାଇଛି ଗାଡ଼ିର। ଆଉ ମ୍ୟାଜିକ୍ ଯେହେତୁ ମାର୍କେଟ କମ୍ପେୟାର ବହୁତ କମ୍ ମିଳୁଛି, ମାର୍କେଟ ଆଭେଲେବୁଲ୍ ଅଛି ଆଉ ଗାଡ଼ି ଫୁଲି କଣ୍ଡିସନରେ ହିଁ ଅଛି।
ଆଜ୍ଞା, କମର୍ସିଆଲ ନେଇକି ଆରାମରେ ଆପଣ ୟୁଜ୍ କରିପାରିବେ ଗାଡ଼ିକି ନେଇକି। ଇଏ ଭାଇ ମାଇଲେଜ୍ କେତେ ଦେବ?
ମାଇଲେଜ୍ 20-22 ମାଇଲେଜ୍।
20-22 ଦେଇଦେବ। ଆଉ କେତେ ଆସିବ ଆର ରେଟ୍ଟା?
ଏଇଟା ଆଜ୍ଞା 3.20 ଅଛି ଆଜ୍ଞା।
3.20?
ଆଜ୍ଞା।
3.20 ଅଛି, ଆସ୍କିଂ ନା ଫିକ୍ସ?
ଆସ୍କିଂ ଅଛି, ଆସିଲେ ଅନ୍ the table negotiation.
Negotiation ହେଇପାରିବ।
ଆଜ୍ଞା।
ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଛି?
ହଁ, ଯାହା କହିଲି ଆପଣଙ୍କୁ, ଯାହା ବି ହେବ, ଯାହା ଅଛି ଆମେ ଫୁଲି ଅପଡେଟ୍ କରିକି ଗାଡ଼ି ଆଜ୍ଞା।
ଅପଡେଟ୍ କରିକି ଡେଲିଭରି ଦେବେ। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ରହିଯାଉଛି ହ୍ୱାଇଟ୍ କଲର୍। ଏଇଟା ଭାଇ କେତେ ଆସିବ ରେଟ୍ଟା?
ଏଇଟା 2020ରେ ଅଛି ଆଜ୍ଞା। 2020 ଗାଡ଼ି ଅଛି। ଆଉ ଏଇଟା ଫୁଲି ଫୁଲ୍ ବଡି ମଡ଼େଲ୍ ଏଇଟା ଲାଷ୍ଟ ମିଳେ। ଏସି ବି ତା ଦେହରେ କଣ୍ଡିସନ୍ ଅଛି।
ଏସି ବି ଲାଗିଛି?
ଆଜ୍ଞା, ଏସି କଣ୍ଡିସନ୍ ଅଛି ଏଇଟା। ଆଉ ଗାଡ଼ି ପୁରା ଫୁଲି ଅପଡେଟ୍ ଅଛି। ଗାଡ଼ି ଆମ 4,20,000 ଟଙ୍କା ରେଟ୍ ଅଛି।
4,20,000?
ଆଜ୍ଞା।
4,20,000, ନେଗୋସିଏସନ୍ ହେଇଯିବ ଆପଣ।
ଅନ୍ the table negotiation ହେବ। ଫାଇନାନ୍ସ ବୋଥ୍ ଆର୍ ଦୁଇଟା ମ୍ୟାଜିକ୍ ଆଉ ଏକ୍ସପ୍ରେସ୍ ଫାଇନାନ୍ସ ଆଭେଲେବୁଲ୍ ନାହିଁ।
ଫାଇନାନ୍ସ ଆଭେଲେବଲ୍ ନାହିଁ?
ନାହିଁ।
କ୍ୟାସ୍ ହିଁ ପରଚେସ୍ ଆଉ ଥରେ ରେଟ୍ଟା ଟିକେ କହିଦିଅନ୍ତୁ।
କ୍ୟାସ୍ ହିଁ ପରଚେସ୍ କରିବେ। ଗୋଟେ ରହୁଛି ଆଜ୍ଞା ଯେଉଁଟା OD 0D ରହୁଛି ଆମର କଭର ବାଲା ଟାଟା ମ୍ୟାଜିକ୍, ସେଇଟା ଆମର ରହୁଛି 3.20। ଏଇଟା ରହୁଛି 4.20 ଲକ୍ଷ।
4.20 ଲକ୍ଷ।
ଆଜ୍ଞା।
4.20 ଲକ୍ଷ, ନେଗୋସିଏସନ୍ ସବୁ ପ୍ରାଇସ୍ ହେଇଯିବ, କିନ୍ତୁ ଯେମିତି ଭାଇ କହିଲେ ଫାଇନାନ୍ସ ହେଇପାରିବନି, ଆପଣ କ୍ୟାସ୍ରେ ହିଁ ପରଚେସ୍ କରିପାରିବେ ଗାଡ଼ିକି।
କିନ୍ତୁ ଏଇଟା
ଆଉ ଆସିକି ଜଗନ୍ନାଥ ମୋଟର୍ସକୁ ଭିଜିଟ୍ କରନ୍ତୁ, ଆପଣମାନଙ୍କ ପାଇଁ ପ୍ରାଇସ୍ରେ ନେଗୋସିଏସନ୍ ହେଇଯିବ। କିନ୍ତୁ କେବଳ ଏଇ ଦୁଇଟା ଗାଡ଼ି ଆପଣମାନଙ୍କ ପାଇଁ ଫାଇନାନ୍ସ ହେଇପାରିବନି, କିନ୍ତୁ କମର୍ସିଆଲ ଡାଲା ଗାଡ଼ି ଯେଉଁଗୁଡ଼ା ରହୁଛି, ଆପଣ ଆରାମରେ ଫାଇନାନ୍ସ କରିକି ଗାଡ଼ିକି ନେଇପାରିବେ। ତେବେ ଆଜି ଆମେ ଥିଲୁ ଆପଣମାନଙ୍କ ପାଇଁ ଜଗନ୍ନାଥ ମୋଟର୍ସରେ। ଭାଇ ଆମ ସାଙ୍ଗେ ଥିଲେ ରମେଶ ଭାଇ, ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଏଇଟା ଆମର ହେଉଛି ପାଣ୍ଡରା ଛକ। ପାଣ୍ଡରା ଛକ ଯଦି ହାଇଟେକ୍ ମେଡ଼ିକାଲ ନିୟର ପାଖ ଅଛି, ପ୍ଲସ୍ ଆମର ନାରାୟଣୀ ମୋଟର୍ସ ଟ୍ରୁ ଭ୍ୟାଲି ଅଛି, ଟ୍ରୁ ଭ୍ୟାଲି ସାଇଡ଼୍ଟାରେ ଅଛି। ଆପଣ ଯେପଟେ ବି ଆସନ୍ତୁ, ଯଦି ଭୁବନେଶ୍ୱର ଆସନ୍ତି, ଆଇଦର ପୁରୀ ପଟେ ଆସନ୍ତି, ଯେଉଁପଟେ ଆସନ୍ତୁ, ପୁରା ପାଣ୍ଡରା ଛକରେ ପହଞ୍ଚିଲେ ପାଖରେ ବାଇପାସ୍ ତାଟରେ ଆମ ଏଇଟା।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଦେଲେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ଆମର ସୋରୁମ୍ ସକାଳ 9ଟା 8ଟାରୁ ଖୋଲା ହେଇଯାଉଛି। ପିଲା ବି ରହୁଛନ୍ତି, ଆଭେଲେବୁଲ୍ ରହୁଛନ୍ତି। 8ଟା ଖୋଲା ହେଉଛି, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ରହୁଛି।
ଖୋଲା ଆଜ୍ଞା।
ଆଜ୍ଞା, ଆଉ ସବୁ ଡିଟେଲ୍ସ ଆପଣମାନଙ୍କୁ ଭାଇ କହିଲେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।